ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ପୌର ପରିଷଦର 5 ନମ୍ବର ଓ 20 ନମ୍ବର ୱାର୍ଡରେ ଆଜି ବିଜୁ ଜନତା ଦଳର ପ୍ରଚାର ଜୋରଦାର ଚାଲିଥିବା ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ପ୍ରଚାର ମଇଦାନରେ ଯୋଗଦେବା ସହ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଜଗତସିଂହପୁର ଓ ପାରାଦୀପର ଦୁଇଟି ପୌର ପରିଷଦ ପାଇଁ ଆସନ୍ତା 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଜଗତସିଂହପୁର ପୌରାଧ୍ୟକ୍ଷ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମତୀ ରାଜଶ୍ରୀ ମହାପାତ୍ରଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି, ଯାହାଫଳରେ ପୌର ପରିଷଦର 5 ନମ୍ବର ଓ 20 ନମ୍ବର ୱାର୍ଡରେ ପ୍ରଚାର କାର୍ଯ୍ୟ ଜୋରଦାର ହୋଇଛି। 5 ନମ୍ବର ୱାର୍ଡରେ ଆଜି ହେଭିୱେଟ୍ ନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ଏମ୍ପି ତଥା ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ସିପ୍ରା ମଲ୍ଲିକ କାଉନସିଲର ପ୍ରାର୍ଥିନୀ ମଧୁସ୍ମିତା ସିଂଙ୍କ ପାଇଁ ପ୍ରଚାର କାର୍ଯ୍ୟ ଜୋରଦାର କରୁଥିବା ବେଳେ ପ୍ରାର୍ଥିନୀ ଶ୍ରୀମତୀ ସିଂଙ୍କ ସହ ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ସାମିଲ ହେବାକୁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ସୂଚନାଯୋଗ୍ୟ ଯେ ଶ୍ରୀମତୀ ମଲ୍ଲିକ ପ୍ରଚାର କରୁଥିବା 5 ନମ୍ବର ୱାର୍ଡର ହରିଜନ ଧଡ଼ା ସାହିର ଦୁରାବସ୍ଥା ଦେଖି ସେ ସେହି ଧଡ଼ା ସାହିକୁ ନିଜର ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛନ୍ତି ଏବଂ ସେ ସେହି ଗ୍ରାମର ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସିଂ, ପୌର ପରିଷଦ 5 ନମ୍ବର ୱାର୍ଡ କାଉନସିଲର ଭାବେ ପୌର ନିର୍ବାଚନ ଲଢ଼ୁଛି।
କ'ଣ ରହିଛି ଯେଉଁ ସମସ୍ୟା ରହିଛି, କିଭଳି ଭାବେ ତାକୁ ସମାଧାନ କରିବେ ଆଉ କ'ଣ ରହିଛି ଆପଣଙ୍କର?
ମୋ ୱାର୍ଡର ବାସିନ୍ଦାଙ୍କ ବହୁ ମାତ୍ରାରେ ଆଶୀର୍ବାଦ ରହିଛି। ଯେଉଁ କାମ ଅଧା ଅଛି ସେ କାମ ପୂର୍ଣ୍ଣ କରିବାକୁ ମୁଁ ଚାହୁଁଛି।
କଲେଣି, କ'ଣ କହିବେ ଆପଣଙ୍କର ଆଉ କେତେ ଦିନ ଭିତରେ କେମିତି କ'ଣ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି ସବୁ?
ବାଣୀକ୍ଷେତ୍ର ଜଗତସିଂହପୁର ତାର ମ୍ୟୁନିସିପାଲିଟିର ଏବେ ନିର୍ବାଚନ ଆଗକୁ ରହିଲା, ମାତ୍ର 5 ଦିନ ରହିଲା। ଏବଂ ଏଇ କ୍ଷେତ୍ରରେ ମୁଁ ସର୍ବପ୍ରଥମେ ମା ଶାରଳାଙ୍କୁ ମୋର ପ୍ରଣାମ ଜଣେଇବି, ଭକ୍ତିପୂତ ନମସ୍କାର ଜଣେଇବି। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାକୁ ନିଜର ପରିବାର ବୋଲି ଗ୍ରହଣ କରିଛନ୍ତି, ନିଜ ଘର ବୋଲି ଗ୍ରହଣ କରନ୍ତି, ତାଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି ଆପଣଙ୍କ ମାଧ୍ୟମରେ। ଏବଂ ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତି ପାଇଁ ସେ ଯୋଜନା କରିଛନ୍ତି। 83% ଜନତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସେ ଅନ୍ତର୍ଭୁକ୍ତ କରିଛନ୍ତି। 83% ଓଡ଼ିଶାର 100% ଲୋକ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ତାଙ୍କୁ କରାହେଇଛି। ଆମର ଗାଁର ଗ୍ରାମୀଣ ମହିଳାମାନେ ଯେଉଁମାନେ କି ସେଥିରୁ ପ୍ରାୟ 80 ଲକ୍ଷ ମହିଳା ବର୍ତ୍ତମାନ ସଶକ୍ତ, ଫାଇନାନ୍ସିଆଲି, ସୋସିଆଲି, ଇକୋନୋମିକାଲି ସେମାନେ ବର୍ତ୍ତମାନ ଦୃଢ଼, ସୁଦୃଢ଼। ସେମାନେ ଆଜି ଖୁସିରେ ଆପଣ ଯେଉଁ ସଭାକୁ ଯିବେ ମାଆମାନଙ୍କର ହସ ହସ ମୁହଁ ଆପଣ ଦେଖିବା ପାଇଁ ପାଇବେ। ଏବଂ ଏବେ ଦେଖନ୍ତୁ ପଞ୍ଚାୟତରେ ଏବଂ ଅର୍ବାନ୍ ଇଲେକ୍ସନରେ ମଧ୍ୟ 50%ରୁ ଉର୍ଦ୍ଧ୍ୱ ମାଆମାନେ ଜିତିକି ଆସିଛନ୍ତି। ଏବଂ ସେମାନେ ଯେମିତି ନିଜ ଘର ଗଢ଼ୁଛନ୍ତି, ସେମିତି ପଞ୍ଚାୟତକୁ, ସହରକୁ, ମ୍ୟୁନିସିପାଲିଟିକୁ ସେ ନିଜ ହାତରେ ଗଢ଼ିବେ ଶ୍ରଦ୍ଧାର ସହିତ, ସ୍ନେହର ସହିତ।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା, ଆଜି ଖୁସିର ଖବର, ଆପଣ ଗୋଟେ ପୋଷ୍ୟ ଗ୍ରାମ ଘୋଷଣା କରିଛନ୍ତି।
ହଁ, ମୁଁ ଆଜି ଯେତେବେଳେ ଏଠି ଆସିକି ପହଞ୍ଚିଲି, ମୁଁ ଦେଖିଲି ଯେଉଁ ଧଡ଼ା ସାହି ଭିତରେ ଆମେ ବୁଲିଲା ବେଳେ ମୋତେ ଲାଗିଲା ଯେ ଆର କିଛି ଆବଶ୍ୟକତା ରହିଛି। ତାଙ୍କର ରାସ୍ତାଘାଟର ଅସୁବିଧା ରହିଛି, ସେଠି ଅନେକ ଲୋକଙ୍କର ଘର ନାହିଁ। ଯଦିଓ ଆମର ଇନ୍ଦିରା ଆବାସ ଯୋଜନା ଅଛି ବା ପ୍ରଧାନମନ୍ତ୍ରୀ ଗୃହ ଯୋଜନା ଅଛି, ଆବାସ ଯୋଜନା ଅଛି, କିନ୍ତୁ ତାଙ୍କ ପାଖରେ ସେ ସୁଖ ସୁବିଧା ପହଞ୍ଚି ପାରି ନାହିଁ, ଟିକେ ପଛୁଆ ରହିଯାଇଛନ୍ତି, ଦୀପ ତଳ ଅନ୍ଧାର ଭଳିଆ। ଯେମିତି ସହର ଜଗତସିଂହପୁର ମ୍ୟୁନିସିପାଲିଟି ଭିତରେ ସେମାନେ ରହିଲେ ମଧ୍ୟ ତାଙ୍କର ଟିକେ ଅଭାବ ଅସୁବିଧା ମୁଁ ଅନୁଭୂତ କଲି। ଏବଂ ସେଇ ଦୃଷ୍ଟିରୁ ମୁଁ ଆଜି ଏଠି ଆପଣମାନଙ୍କ ସମ୍ମୁଖରେ ମଧ୍ୟ ପ୍ରକାଶ କରୁଛି ଯେ ମୁଁ ସେ ସାହିକୁ ମୋର ପୋଷ୍ୟ ଗ୍ରାମ ହିସାବରେ ବା ପୋଷ୍ୟ ୱାର୍ଡ଼ ହିସାବରେ ମୁଁ ତାଙ୍କୁ ଗ୍ରହଣ କରୁଛି ଏ ଅଞ୍ଚଳକୁ।
ସେହିପରି 20 ନମ୍ବର ୱାର୍ଡରେ ଅଧ୍ୟକ୍ଷ ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ଓ କାଉନସିଲର ପ୍ରାର୍ଥୀ ସୁବ୍ରତ ପରିଡ଼ାଙ୍କ ପ୍ରଚାର କାର୍ଯ୍ୟରେ ବିଧାୟକ ପ୍ରଶାନ୍ତ ମୁଦୁଲି ସାମିଲ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ପ୍ରାର୍ଥୀମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
କ'ଣ କିଭଳି ଭାବରେ ପ୍ରଚାର ରହିଛି?
ଆଜ୍ଞା, ଆମେ 20 ନମ୍ବର ୱାର୍ଡ଼କୁ ଆସିଛୁ। 20 ନମ୍ବର ୱାର୍ଡ଼କୁ ଯେଉଁ ଡୋର୍ ଟୁ ଡୋର୍ ଯେଉଁ ଘରକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତେ ହୃଦୟଙ୍ଗମ କରିସାରିଲେଣି, ନାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ବିଜୁ ଜନତା ଦଳକୁ ବିପୁଳ ଆକାରରେ ଜୟଯୁକ୍ତ କରିବୁ। ଆମର ଯେଉଁ କାଉନସିଲର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ତାଙ୍କ ପ୍ରତି ବହୁତ ସମର୍ଥନ ଅଛି, ମୋ ପ୍ରତି ବହୁତ ସମର୍ଥନ ଅଛି, ଆମ ବିଜୁ ଜନତା ଦଳ ପ୍ରତି ବହୁତ ସମର୍ଥନ ଅଛି।
ବିଜୟ ନିଶ୍ଚୟ,
ବିଜୟ ନିଶ୍ଚୟ ହେବ, ବିପୁଳ ଆକାରରେ ବିଜୟ ହେବ।
20 ନମ୍ବର ୱାର୍ଡର ମୁଁ ବିଜୁ ଜନତା ଦଳ ପାରିଷଦ ପ୍ରାର୍ଥୀ। ପ୍ରଚାର କାର୍ଯ୍ୟ ଆମର ଜୋରଦାର ଚାଲିଛି। ଆମ ସାଙ୍ଗରେ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ରାଜଶ୍ରୀ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ପ୍ରଚାର ଘରୁ ଗଲା ପୁରୀ ଜୋରସୋର ଚାଲିଛି।
ଆଜି କଭର ହେଉଛି। ଆଉ
ଆମେ ପ୍ରତିଦିନ ଘରୁ ଘର ଯାଉଛୁ, ଲୋକମାନଙ୍କୁ ଭେଟୁଛୁ, ଲୋକମାନଙ୍କ ସମସ୍ୟା ବୁଝୁଛୁ ଏବଂ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଇଛି, କ'ଣ ବାକି ଅଛି ସେ କଥା ମଧ୍ୟ ଦେଖୁଛୁ। ସବୁଠାରେ।
କିଛି ନା କିଛି ସମସ୍ୟା ରହିଯାଇଛି, ଯେଉଁ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ ତାଙ୍କୁ ବିଶ୍ୱାସ ମଧ୍ୟ ଦେଉଛୁ। କିନ୍ତୁ ଗୋଟିଏ କଥା ଲୋକମାନଙ୍କ ମନ ଭିତରେ ଯେ ଆମେ ଯଦି କିଛି ପାଇବା, କିଛି ଯଦି ବିକାଶ କରିବା, ତାହେଲେ ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ ହିଁ ରହିଲେ ହେବ। ତେଣୁ ସେଥିପାଇଁ ଅସୁବିଧା କିଛି ନାହିଁ। ଲୋକମାନେ ଆମକୁ ବହୁତ ଭଲ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ମାନସିକତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆମେ ଭଲ ମାର୍ଜିନରେ ଜିତିବୁ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।